ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପଡ଼ିଆବାହାଲ ବନାଞ୍ଚଳ ସମ୍ବଲପୁର ବନଖଣ୍ଡ ପକ୍ଷରୁ ଆଜି ଜଙ୍ଗଲ ନିଆଁ ନିୟନ୍ତ୍ରଣ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ବାହାମ ଓ ଡଙ୍ଗରପଡ଼ାର ସରପଞ୍ଚ, ପଡ଼ିଆବାହାଲ ବନାଞ୍ଚଳ ଅଧିକାରୀ, ଟିପିଡବ୍ଲ୍ୟୁଓଡିଏଲ୍ ପଡ଼ିଆବାହାଲ ଗ୍ରିଡର ଜେଇ, ଏସିଏଫ୍ ସମ୍ବଲପୁରଙ୍କ ସହ ବନ ବିଭାଗର ଅନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ମୁଇଁ ଡଙ୍ଗରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ବୈଷ୍କାନ୍ତ ବଡ଼ପଣ୍ଡା। ଆଜିର ଯେଉଁ ସଭା ହେଇଥିଲା, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ସଭା। ଆଉ ଏଇ ସଭାରେ ବନ୍ୟଜନ୍ତୁ ଯଥା ହାତୀର ଉପଦ୍ରବ, ଜଙ୍ଗଲ ଭିତରେ ନିଆଁ ନ ଲଗାଇବା କେମିତି, ତାର ଉପରେ ତାର ସୁରକ୍ଷାର ଆମର ପ୍ରଶିକ୍ଷଣ ଶିବିର ହେଇଥିଲା। ଆଉ ଏଇ ଶିବିରରେ ଆମର ଡିଏଫ୍ଓ ମହାଶୟା, ଅତିରିକ୍ତ ଡିଏଫ୍ଓ ମହାଶୟା ଆମକୁ ବହୁତ କିଛି ଜଣାଇଲେ ଆଉ ତାଙ୍କଠାରୁ ଜାଣିବାକୁ ପାଇଲୁ, ଶିଖିବାକୁ ପାଇଲୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି କେମିତି ଗାଁ ଗହଳିରେ ହାତୀ ନ ପଶିବ ତାର ବ୍ୟବସ୍ଥା କରିବେ ଏବଂ ନିଆଁ ଯେମିତି ଜଙ୍ଗଲରେ ନ ଲାଗିବ ତାର ବ୍ୟବସ୍ଥା କରିବେ। ଆମେ ତାଙ୍କୁ ଯେଉଁ କେତେଟା ଗୁଡ଼ିଏ ବ୍ୟବସ୍ଥା ଉପରେ ଆଲୋକପାତ କଲୁ, ସେ ରାଜି ହେଲେ ଏବଂ ଆଜି ଯେଉଁ ସଭା ହେଲା, ସେଟା ଏକ ସ୍ୱାଗତ ଯୋଗ୍ୟ ସଭା। ଜନତାମାନଙ୍କୁ ଆମେ ଏଇଟା ବାର୍ତ୍ତା ଦେବୁ ଯେ ଆମ କହିବା କଥା ଜଙ୍ଗଲ ବିଭାଗ ଶୁଣିଲେ ଏବଂ ଆମକୁ ସହଯୋଗ କରିବା ପାଇଁ ବ୍ୟବସ୍ଥା କଲେ ଆଉ କିଛି ଆଗାମୀ କିଛି ଦିନ ମଧ୍ୟରେ ତାର ସମାଧାନ ହୋଇପାରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ଆମେ ଜନତାମାନଙ୍କୁ କହିବୁ।
ମୁଁ ACF Sambalpur forest division. ଆଜିର ଯେଉଁ ସଚେତନତା ଶିବିର ଥିଲା, ଆମର ଲୋକମାନଙ୍କୁ ଏହି ରହୁଛି କି ଜଙ୍ଗଲକୁ ସୁରକ୍ଷା କରନ୍ତୁ, ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲ ସୁରକ୍ଷା ରହିଲେ ଆମେ ସୁରକ୍ଷା ରହିବୁ। ଏଇଟା ଆମର ଆଜିର ମେନ୍ ସଚେତନତା ଥିଲା। ଆମର ଯେଉଁ ଏଲିଫେଣ୍ଟ ଗୋଟେ ଏବେ ଫିମେଲ୍ ଏଲିଫେଣ୍ଟ ଯେଉଁ କରୁଛି ଡ୍ୟାମେଜ୍ ହାଉସ୍, ତା ପାଇଁ ଆମେ ପଦକ୍ଷେପ ନେଉଛୁ। ଆମର ଷ୍ଟାଫ୍ ବି ଡେଲି ଫିଲ୍ଡରେ ରହୁଛନ୍ତି। ଆଉ ଆମେ ଏଇଟା ଆମର ତାର ବିହେଭିୟର ଷ୍ଟଡି ଚାଲିଛି ଏଲିଫେଣ୍ଟର। ଯଦି ଆଗକୁ ବେଶୀ କିଛି ହେଲେ ତା ପାଇଁ ଆମେ ଗୋଟେ ଆଇସୋଲେସନ୍ ସେଣ୍ଟର କରିବା ପାଇଁ ପ୍ରପୋଜାଲ ଦେଇଛୁ ଆମ ଡିଭିଜନ ଭିତରେ। ତ ଆଗକୁ ଯଦି ସିଚୁଏସନ୍ କଣ୍ଟ୍ରୋଲ ବାହାରେ ହେଲେ ଆମେ ପଦକ୍ଷେପ ନେବୁ। ବଟ୍ ଏବେ ପର୍ଯ୍ୟନ୍ତ ଯାହା ରିପୋର୍ଟ ଥିଲା, ଛଅଟା ଘର ଭାଙ୍ଗିଛି ବୋଲିକି। ତ ଏବେ ତ କାଲି ଗୋଟେ ଭାଙ୍ଗିଥିଲା, ତ ଏବେ କଣ୍ଟ୍ରୋଲରେ ଅଛି ସିଚୁଏସନ୍। ତ ଆମର ଲୋକଙ୍କର ବି ସହଯୋଗ ରହିଛି। ଏବେ ବି ଯେମିତି ଦେଖନ୍ତୁ, ଆମର ପଡ଼ିଆବାହାଲକୁ 17ଟା ସୋଲାର ଲାଇଟ୍ ଦିଆହେଇଛି ଏଇ ବର୍ଷ ପାଇଁ। ତ ଆମର ସବୁବେଳେ ଗ୍ରାଉଣ୍ଡ ଲେଭେଲରୁ ହିଁ ଇନଫର୍ମେସନ୍ ମଗା ହେଇକି ଆମେ ଆମର ଷ୍ଟାଫ୍କୁ ବି ରେଞ୍ଜ ଲେଭେଲରେ ବି କୁହାହେଉଛି, ଯେଉଁଠି ନିହାତି ଦରକାର ସେଇ ଜାଗାରେ ହିଁ ସୋଲାର ଲାଇଟ୍ ଦିଅନ୍ତୁ। ତ ସେଇ ହିସାବରେ ଏବେ ଆମର ଡିଭିଜନକୁ ପଡ଼ିଆବାହାଲ ପାଇଁ 17ଟା ଲାଇଟ୍ ଆସିଥିଲା। ତ ଆମର ଏଲିଫେଣ୍ଟ ଏରିଆରେ ହିଁ 17ଟା ଦିଆଯାଇଛି। ତ ନେକ୍ସଟ ଇୟର ଯାହା ବି ଆଉ ଗ୍ରାମ ରହିଯାଇଛି, ଆମେ ସେଇଟା ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଏତିକି କହିବା ଚାହୁଁଛି ଯେ ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ସୁରକ୍ଷା ରହିଲେ ଆମେ ରହିବୁ। ତ ଯେଉଁ ଆମର ରହିଛି ମହୁଲ, ଏବେ ମହୁଲ କଲେକ୍ସନ୍ ଯେଉଁ କରିବେ, ତ ମହୁଲ କଲେକ୍ସନ୍ ବେଳେ ଆପଣ ଜଷ୍ଟ ନିଆଁ ଲଗେଇକି ପଳେଇ ଯାଆନ୍ତୁନି। ଗୋଟେ ଜାଗାରେ ପତ୍ର କଲେକ୍ଟ କରନ୍ତୁ ମହୁଲ ଗଛ ତଳେ ଆଉ ନିଆଁ ଲଗାନ୍ତୁ। ତ ଯେମିତି ନିଆଁ ଲାଗିଲେ ପରିବେଶ ବି ଆମର ଏୟାର ପଲ୍ୟୁସନ୍ ହେଉଛି, ଟେମ୍ପରେଚର ବଢ଼ୁଛି। ଆମର ଏବେ ଦେଖୁଥିବେ ବର୍ଷା ଠିକ୍ସେ ହେଉନି। ତ ଆପଣ ସମସ୍ତେ ଜାଣିଥିବେ ପରିବେଶ ସୁରକ୍ଷା ନିହାତି ଦରକାର। ତ ସେତିକି କହିବି, ପରିବେଶକୁ ବି ସୁରକ୍ଷା ରଖନ୍ତୁ, ଆମେମାନେ ବି ସମସ୍ତେ ସୁରକ୍ଷା ରହିବା।
ମୁଁ ବାହାମ ପଞ୍ଚାୟତର ସରପଞ୍ଚ ସରସ୍ୱତୀ ଭୂଷାଗର। ଆଜି ଆମର ଫରେଷ୍ଟର ଅଫିସରେ ଗୋଟେ ପଡ଼ିଆବାହାଲରେ ଯେଉଁ ସଚେତନ କରାଗଲା, ଲୋକମାନେ ଯେଉଁ ପ୍ରକାର ହାତୀ ଉପଦ୍ରବ ଲାଗି ଯେଉଁ ଚିନ୍ତା ବଢ଼ିଯାଇଛି, ସେଥିଲାଗି କ'ଣ କ'ଣ ପଦକ୍ଷେପ କରିପାରିଲେ ଆମେ ଯେମିତି ହାତୀ ଉପଦ୍ରବ ବଞ୍ଚିପାରିବା, ସେ ଉପରେ ଆମର ଆଜି ଚର୍ଚ୍ଚା କରାଗଲା। ପ୍ରଥମରେ ତ ଆମେ ହାତୀକି ସବୁଥିରେ ସମସ୍ତେ ଦୋଷ ଦେଉଛନ୍ତି, ହାତୀ ଲାଗି ଆମେ କ୍ଷତିଗତ କ୍ଷତି ହେଉଛି ବୋଲି। କିନ୍ତୁ କହିବାକୁ ଗଲେ ମଣିଷ ହିଁ ପ୍ରଥମେ ଯିଏକି ନିଜ ପ୍ରକୃତିକି କ୍ଷତି କରୁଛି, ନିଜ ଜଙ୍ଗଲର କ୍ଷତି ପ୍ରଥମେ ମଣିଷ ହିଁ କରୁଛି। ଆଜି ଜଙ୍ଗଲ କାଟିବା ଲାଗି ଆଜି ହାତୀ ଗ୍ରାମାଞ୍ଚଳ ମୁଖା ହେଇଛନ୍ତି। ଯଦି ଆମେ ହାତୀ ଉପଦ୍ରବରୁ ରକ୍ଷା ପାଇବା ଲାଗି ହେଲେ ପ୍ରଥମେ ଆମେ ସେମାନଙ୍କର ଯେମିତି ସେମାନେ ଜଙ୍ଗଲ ଭିତରେ କେମିତି ସୁରକ୍ଷିତ ଭାବେ ରହିପାରିବେ, ତାଙ୍କର ଖାଦ୍ୟ ପାଣି କେମିତି ସେମାନେ ସେଇ ଜାଗାରେ ପାଇପାରିବେ, ସେ ପ୍ରକାର ଯଦି ବ୍ୟବସ୍ଥା କରାଯାଏ। ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲୁ ଯେ ସେମାନଙ୍କର ଯେମିତି ପାଣିର ବ୍ୟବସ୍ଥା କରାଯାଉ, ସେମାନେ ଖାଇବା ପାଇଁ ଯେଉଁ ବମ୍ବୋ ଟ୍ରି କଟାଯାଉଛି ନ କାଟିକି ସେମାନଙ୍କ ପାଇଁ ଜଗାଯାଉ, ଯେମିତି ସେମାନେ ବମ୍ବୋ ଟ୍ରି ଯଦି ଜଗାଗଲା ସେମାନେ ଖାଇବାର ସୁବିଧା ପାଇଲେ, ପାଣିର ବ୍ୟବସ୍ଥା ବି କରାଯାଉ, ସେମାନେ ଆଉ ଗ୍ରାମାଞ୍ଚଳକୁ ଆସିବେନି। ଆଉ ତାପରେ ହେଲା ଯଦି ଜଙ୍ଗଲରେ ଆମର ଯେଉଁ ନିଆଁ ଲଗାଯାଉଛି, ସେ ନିଆଁ ଯେମିତି ନାଇଁ ନ ଲଗେଇକି ସେଇଟା ବନ୍ଦ କରାଯାଉ। ଯଦି ନିଆଁ ଲଗେଇଦେଲେ ଆମର ବହୁତ କ୍ଷତି ହେଉଛି। ସେ ପତ୍ର ଗୁଡ଼ାକୁ ଆଣିକି ଆମେ ଗୋଟେ କମ୍ପୋଷ୍ଟ ବନେଇକି ଯେମିତି ବହୁତ ପ୍ରକାର ଆମର ସାର ବନେଇପାରିବ, ଲୋକମାନେ ଯଦି ସୁବିଧା ପାଇପାରିବେ, ସେ ପ୍ରକାର ଚିନ୍ତା କଲେ ଆମର ହାତୀ ବି ସୁରକ୍ଷିତ ରହିଲା ଆଉ ଲୋକମାନେ ବି ଆମର ଗ୍ରାମାଞ୍ଚଳରେ ସୁରକ୍ଷିତ ରହିପାରିବେ।
ସେ ଉପରେ ଆମେ ବହୁତ ଚର୍ଚ୍ଚା କଲୁ ଆଉ ଅନୁରୋଧ କରୁଛୁ ବି ପ୍ରତ୍ୟେକ ଜାଗାରେ, ଯେଉଁ ଯେଉଁ ଜାଗାରେ ହାତୀ ଆମର ଉପଦ୍ରବ କରୁଛି, ସେ ଜାଗାରେ ଯେମିତି ଆମର ଲାଇଟ୍ ଯେମିତି ଆମର ବ୍ୟବସ୍ଥା କରାଯାଉ। ପ୍ରାୟତଃ ଆମର ଗାଁମାନଙ୍କୁ ହାତୀ ସବୁ ସନ୍ଧ୍ୟା 7 ବଜେରୁ ସକାଳ 7 ବଜେ ତକ ବୁଲୁଛି। ସେଥିଲାଗି ହାତୀ ଲାଗି ଯଦି ଲାଇଟ୍ ଲାଗିଗଲା, ଲୋକମାନେ ଟିକେ ସୁରକ୍ଷିତ ହେଇପାରିବେ। ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଆମେ ଜଙ୍ଗଲକୁ ସୁରକ୍ଷିତ ରଖିବା ବୋଲେ ଆମେ ନିଜେ ସୁରକ୍ଷିତ ରହିପାରିବା। ଆମ ପରିବେଶ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା। ସେଥିଲାଗି ଆମେ ଜଙ୍ଗଲର କୌଣସି ପ୍ରକାର କ୍ଷତି ନ କରି ନିଜେ ସଚେତନ ହେବା ଆଉ ଯିଏ ବି ତାର କ୍ଷତି କରିବା ଲାଗି ଚେଷ୍ଟା କଲେ ଆମେ ତା ପ୍ରତି କଠୋର ପଦକ୍ଷେପ ନେବା ଲାଗି ସମସ୍ତେ ସଂଗଠିତ ହେଇ ତା ବିହିତ ପଦକ୍ଷେପ ନେବା।
ମୋ ନାଁ ପବିତ୍ର ମୋହନ ମାଝୀ, ରେଞ୍ଜ ଅଫିସର, ପଡ଼ିଆବାହାଲ। ଦେଖୁନ୍, ହାତୀ ତ ଆମର ପଡ଼ିଆବାହାଲ ରେଞ୍ଜରେ ତିନିଟା ଚାରିଟା ସେକ୍ସନରେ ରହୁଛି। ତ ଆମେ ଆମ ଷ୍ଟାଫକୁ ଆମେ ତିନିଟା ଜାଗାରେ ଆଲର୍ଟ କରିକିନା ରଖିଛୁ ଆଉ ଯେତେବେଳେ ବାହାରିଲେ ବି ଆମେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରୁଛୁ ଆଉ ତାକୁ ଘଉଡ଼େଇବାର ବ୍ୟବସ୍ଥା କରୁଛୁ। ହାତୀ ଯଦି ଗୋଟେ ମଣିଷକୁ ମାରିଦେଲେ ସେ 6 ଲକ୍ଷ ଟଙ୍କା କମ୍ପନସେସନ୍ ପାଉଛନ୍। ଫାଷ୍ଟ ଆମର ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ୁଛି। ଫାଷ୍ଟ 7 ଦିନ 10 ଦିନ ଭିତରେ ତାକୁ 10% ଦିଆହେଉଛି। 6.5 ଲକ୍ଷରୁ 40,000 ଦିଆହେଉଛି। ବାକି ସବୁ କାଗଜପତ୍ର ହେଲେ ମାସେ ଭିତରେ ସେଇଟା ବି ଅନଲାଇନ୍ ମାଧ୍ୟମରେ ପାଇଯାଉଛନ୍ତି। ଜନତାମାନଙ୍କୁ ତ ସବୁ କୁହାହେଉଛି କି ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ସେ ଉପରେ ଆମେ ସଚେତନ କରିଛୁ କି ସବୁ ଆସିଥିଲେ, ଭିଏସ୍ଏସ୍ରୁ ଆଇଥିଲେ, ସରପଞ୍ଚ ମାନେ ଆସିଥିଲେ କରି ଜିନିଷ ଗୁଡ଼ାକ ଗାଁରେ କି ମିଟିଂ ମାଧ୍ୟମରେ କି ଇଏରେ ସମସ୍ତଙ୍କୁ ବାର୍ତ୍ତାଟା ପହଞ୍ଚାଇବା ଲାଗି ଆମେ ସବୁ କୁହାହେଇଛି ଆଉ କରବା ଲାଗି ସେମାନଙ୍କୁ ସବୁ ଅନୁରୋଧ କରିକିନା କରାହେଉଛି ଆଉ କରୁଛୁ ମଧ୍ୟ, ଆଉ ଆଗକୁ ଜାରି ରହିବ ଏ କାମ।
Bureau report, Ground News 7।